ରେଳ ଦୁର୍ଘଟଣାରେ ଯେଉଁ ବନ୍ଧୁମାନେ ଏଠି ଚିକିତ୍ସିତ ହେଉଛନ୍ତି, ତାଙ୍କୁ ଭେଟିବା ପାଇଁ ଅଶ୍ୱିନୀଜୀ ଆଉ ମୁଁ ଆସିଥିଲୁ। 126 ଜଣ ପେସେଣ୍ଟ ଏଇଠି ଆଡ଼ମିଟ୍ ହେଇଥିଲେ ଗତକାଲି ପରଦିନ ସନ୍ଧ୍ୟାରୁ, ରାତ୍ରିରୁ। ଏବେ 37 ଜଣ ଅଛନ୍ତି। ଆମେ ଏଠି ପଚାରି ବୁଝୁଥିଲୁ ସମସ୍ତଙ୍କୁ, ରେଳ ବିଭାଗ ତରଫରୁ ଚେକ୍ ବି ମିଳିଛି। ସମସ୍ତଙ୍କର ପରିବାର ଲୋକମାନେ ସାଙ୍ଗରେ ଅଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଭଦ୍ରକର ନାଗରିକମାନଙ୍କୁ, ଯେଉଁମାନେ ବିଗତ ପାଖାପାଖି 48 ଘଣ୍ଟା ହେବ ୟାକୁ ସମ୍ଭାଳିଛନ୍ତି। ସମସ୍ତେ ବଡ଼ ଦାୟିତ୍ୱ ନେଇକି ୟାକୁ ସେବା ମନୋବୃତ୍ତିରେ ବ୍ଲଡ଼ ଡୋନେସନ୍ ହେଉ କିମ୍ବା ସମ୍ଭାଳିବା ହେଉ, କାମ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରିବି ଏଠିକାର ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, ଏଠିକାର ଡକ୍ଟର୍ସମାନଙ୍କୁ, ଏଠିକାର ପାରାମେଡ଼ିକ୍ସକୁ, ଏଠିକାର ହସ୍ପିଟାଲ ଅନ୍ୟାନ୍ୟ କର୍ମଚାରୀ ବନ୍ଧୁମାନଙ୍କୁ ଆଉ ଏଠିକାର ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ। ତାଙ୍କ ସହଯୋଗରେ ଏସବୁ କାମ ସମ୍ଭାଳା ଯାଇପାରୁଛି। ଆଜିର ଆବଶ୍ୟକତା ଅଛି ସବୁ ଲୋକମାନଙ୍କୁ ସେମିତି ସୁସ୍ଥ ଭାବେ ଘରକୁ ପହଞ୍ଚାଇ ଦେବା। ବନ୍ଧୁମାନଙ୍କୁ ଏଠି ଗୋଟେ ମିନିଟ୍, ଏଠି ମେଡ଼ିକାଲ ବାଲା କିଏ ଅଛନ୍ତି? ଶୁଣ ଶୁଣ, ମିଡ଼ିଆ ଭାଇମାନେ, ଗୋଟେ ଅନୁରୋଧ, ଆପଣ ସବୁ ବାହାରେ ରୁହନ୍ତୁ, ବାହାରେ ରୁହନ୍ତୁ, କାରଣ ଭିତରକୁ ଯିବାନି, ଆମେ ଆସିକି ଆପଣଙ୍କୁ ଭେଟିକି ଯିବୁ।
ଭାଇ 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 ଲୋ, ଭାଇ ଲୋ। ହଁ, ସ୍ପିଡ଼ରେ ଚାଲୁଛୁ ପୁରା ରକେଟ୍ ଭଳିଆ, ଯୋଉଭଳିଆ କହିବ।
उनको डिस्चार्ज करके रेलवे की फुल फैसिलिटी के साथ उनको फ्री में वहाँ पर पहुँचाएंगे, कंपनसेशन का चेक।
ଏଇ ଛୁଆଟା କ'ଣ ସାଇଡ୍, ଏଇ ଛୁଆଟା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।